ବନଉଛି ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। ଗୋଟିଏ ପଟେ ଶାସକ ଦଳ ପୁରା ଦମରେ ଲାଗି ପଡ଼ିଛି ଲୋକାର୍ପଣ ଉତ୍ସବର ସଫଳତା ପାଇଁ, ଅନ୍ୟପଟେ ପ୍ରକଳ୍ପ ଉତ୍ସବ ଲାଗି ନିମନ୍ତ୍ରଣ ସତ୍ତ୍ୱେ ବିରୋଧୀ କିନ୍ତୁ ଯିବାକୁ ଅମଙ୍ଗ। ତେବେ କାହିଁକି ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି ବିରୋଧୀ? କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକଳ୍ପ ସମ୍ପର୍କିତ ତିନୋଟି ପ୍ରସଙ୍ଗ ଉଠାଇ ବିଜେଡି ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଗୋମାଂସ ଭକ୍ଷଣକାରୀ କାମିଆ ଜାନିଙ୍କ ଦ୍ୱାରା ମହାପ୍ରସାଦର ପ୍ରଚାର କରାଯିବା ସହ ତାଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଗଲା। ମନ୍ଦିର ଫାଟ ମରାମତି ବଦଳରେ ଶୌଚାଳୟ ଉଦ୍ଘାଟନ ଉତ୍ସବକୁ ଗୁଆ ଦେଇ କିପରି ନିମନ୍ତ୍ରିତ କରାଯାଉଛି? ଏବଂ ଶେଷରେ ଅର୍ପଣ ରଥରେ ମହାପ୍ରଭୁଙ୍କୁ ବସାଇ ଚାଉଳ ଗୁଆ ମାଗି ଜଗନ୍ନାଥଙ୍କୁ କାହିଁକି ଭିକାରୀ ସଜାଇଲେ ସରକାର? ଏଭଳି ସାଂଘାତିକ ତ୍ରୁଟି ପାଇଁ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ବିଜୟ। ସେପଟେ ପରିକ୍ରମା ପ୍ରକଳ୍ପକୁ ବିଜେଡିର ଦଳୀୟ କାର୍ଯ୍ୟକ୍ରମ କହି ଶାସକ ଦଳକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେଡିର ଜବାବ, ପରିକ୍ରମା ପ୍ରକଳ୍ପକୁ ନେଇ କୌଣସି ରାଜନୀତି ହେଉନି।
ମହାପ୍ରସାଦକୁ ଆପଣ ଗୋଟେ ପ୍ରଚାର କରିବା ପାଇଁ ଜଣେ ମହିଳାଙ୍କୁ ଆଣିବେ, ଯିଏକି ନିଜେ ଜଣେ ଗୋମାଂସ ଭକ୍ଷଣକାରୀ। ଯଦି ପ୍ରକୃତରେ ଏ ବିଜେଡ଼ି ସରକାର ମହାପ୍ରଭୁଙ୍କୁ ବୁଝିଥାନ୍ତା, ତାହେଲେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଟ୍ରକ୍ ପଛରେ ବସେଇକରି ଭିକାରୀ ବନେଇ ଦେଇନଥାନ୍ତା। ଶୌଚାଳୟ ଉଦ୍ଘାଟନକୁ ଗୋଟେ ମହାଯଜ୍ଞର ରୂପ ଦେଇଛନ୍ତି, ଭାବାବେଗକୁ ସେ ପଦାଘାତ କରିଛନ୍ତି, କୁଠାରାଘାତ କରିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ।
ଏଇଟା ପିଓରଲି ଗୋଟେ ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ଆମେ ଭାଗ ନେବା। ଜଗନ୍ନାଥକୁ ଦଳର ନାହାନ୍ତି। ସାଲବେଗକୁ ଭେଟିବା ପାଇଁ ବି 9 ଦିନ ଜଗନ୍ନାଥ ବାହାରକୁ ବାହାରୁଥିଲେ ରଥଯାତ୍ରାରେ। ସବୁ ଜଗନ୍ନାଥ ହେଉଛନ୍ତି ଏକାକାର, ସାରା ବିଶ୍ୱର ସେ ନେତା ସମସ୍ତଙ୍କର। ଜଗନ୍ନାଥ କେଉଁ ଦଳର ହେଇପାରିବେନି।
ଆଦୌ ଦଳୀୟ ଭିତରେ ହେଉନାହିଁ। ରାଜ୍ୟ ସରକାର କରୁଛନ୍ତି, ମନ୍ଦିର ପ୍ରଶାସନ କରୁଛି, ଗଜପତି ଦେବ ରହୁଛନ୍ତି, ଶଙ୍କରାଚାର୍ଯ୍ୟ ରହୁଛନ୍ତି, ତାକୁ ଭିନ୍ନ ଭାବରେ ଦେଖିବା ଉଚିତ ନୁହେଁ। ମନ୍ଦିର ପ୍ରଶାସନ ନିଷ୍ପତ୍ତି କରୁଛି କାହାକୁ ନିମନ୍ତ୍ରଣ କରିବେ। ସମସ୍ତେ ଆସନ୍ତୁ, ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥ ଗୋଟିଏ ଦଳର ନୁହନ୍ତି, ଗୋଟିଏ ଗୋଷ୍ଠୀର ନୁହନ୍ତି।
ସେପଟେ ଗାଁଠୁ ସହର ବୁଲୁଥିବା ଅର୍ପଣ ରଥକୁ ବିଭିନ୍ନ ସ୍ଥାନରେ ବିରୋଧର ସାମ୍ନା କରିବାକୁ ପଡୁଛି। ଏ ଦୃଶ୍ୟ ହେଲା ଗଞ୍ଜାମ ଜିଲ୍ଲା ଖଲିକୋଟର। ଅର୍ପଣ ରଥ ଗାଡ଼ିରେ ନିର୍ମାଣ ପାଇଁ ବ୍ୟବହୃତ ପଟା ଓ ବଲ୍ଲା ବୁହାଯାଉଛି। ଆଉ ଏଠି ରଥ ବଦଳରେ ବିଶ୍ୱ ନିୟନ୍ତାଙ୍କ ପ୍ରତିମୂର୍ତ୍ତିକୁ ହାତରେ ବୋହି ବୋହି ଘରକୁ ଘର ବୁଲୁଛନ୍ତି ଆଉ ଚାଉଳ ସଂଗ୍ରହ କରାଯାଉଛି। ଖାଲି ସେତିକି ନୁହେଁ, ଧନଦାତ୍ରୀଙ୍କ ସ୍ୱାମୀଙ୍କୁ ଟଙ୍କାର ମାଳ ପିନ୍ଧାଯାଉଛି। ପଟ୍ଟାମୁଣ୍ଡାଇ ବ୍ଲକ ଦିହୁଡ଼ିପୁର ପଞ୍ଚାୟତରେ ଅର୍ପଣ ରଥକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ରଥ ଆଗରେ ଶୋଇ ପ୍ରତିବାଦ ଜଣାଇଥିଲେ। ପ୍ରଶାସନ ଓ ସରପଞ୍ଚଙ୍କ ଭିତରେ ବିବାଦ ଲାଗି ଏଭଳି ପରିସ୍ଥିତି ଉପୁଜିଥିଲା। ଭୋଗରାଇ ବ୍ଲକ ଗୋଛିଦା ତେଘରି ପଞ୍ଚାୟତରେ ଜଗନ୍ନାଥଙ୍କ ବଦଳରେ ନବୀନ ଓ ପାଣ୍ଡିଆନଙ୍କ ଫଟୋ ରଥରେ ଲାଗିଥିବାରୁ ସାମାନଦୀପୁର ଗ୍ରାମବାସୀ ରଥକୁ ବିରୋଧ କରିଥିଲେ।
ଦେଖନ୍ତୁ, ଅର୍ପଣ ରଥ ବିଭିନ୍ନ ଜାଗାରେ ଆମେ ଦେଖିଛୁ। ଆମର ଗୃହ ନିର୍ମାଣ କାର୍ଯ୍ୟ ଯେଉଁ ପଟା, ଏ ବଲି, କାଠ, ବାଉଁଶ ଇଏ ଦିନ ଯାକ ବୋହୁଛି। ମହିଳାଙ୍କ ହାତରେ ଦୁଆର ଦୁଆର ବୁଲୁଛନ୍ତି ଆଉ ଏକ ପ୍ରକାର ଚାନ୍ଦା ଆଦାୟ କଲା ଭଳିଆ ଦୃଶ୍ୟ ଆମକୁ ବହୁତ ବିବ୍ରତ କରୁଛି।
ଚିତା ପକେଇଛୁ, ଫୁଲ ଚନ୍ଦନ ସବୁ କିଛି କରିଛୁ। ରାତି ସାରା ଧୁଆ ପୋଛା କରି ରାସ୍ତା ସମଗ୍ର ସବୁ ସଜାସଜି କରିଛୁ। ଯେହେତୁ ଆମ ଗାଁରୁ ଦେଉଳଟାକୁ ନ ଉଠେଇ ନେଲେ ଆମ ମନରେ କେତେ କଷ୍ଟ ହେଇଥିବ। ରଥ ପାଇଁ ବିଜେଡ଼ି କଂଗ୍ରେସ ଆପତ୍ତି କରି ଆମ ଦେଉଳକୁ କାହିଁକି ସେ ଫେରେଇ ଦେଲେ? ଆମ ମନରେ ଯେଉଁ ଭକ୍ତି ଭାବନା ଅଛି, ସେଇଟାକୁ ସେ ଆଘାତ ଦେଉଛନ୍ତି।
ରାଜନୀତିକରଣ ନୁହଁ, ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣ। ତେଣୁ ଗାଁ ଗାଁରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। ଯେଉଁ ଗାଁରେ ଜଗନ୍ନାଥଙ୍କ ନାମ କେହି ନେଇନଥିଲେ, ସିଏ ମଧ୍ୟ ସେମାନେ ଜଗନ୍ନାଥଙ୍କ ନାମରେ ଆଜି ମୁଖରିତ ହେଉଛି, ଆନନ୍ଦିତ ହେଉଛି, ଭଜନ କୀର୍ତ୍ତନ ଚାଲିଛି।
ଯିଏ ସାରା ବିଶ୍ୱର ମହାନାୟକ, ଆଜି ସେ ରାଜନୀତିର ପଶାପାଲିର କୋଟି। ନିର୍ବାଚନ ପୂର୍ବରୁ ଜଗନ୍ନାଥଙ୍କୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଯେ ଶ୍ରଦ୍ଧାଳୁଙ୍କୁ ମର୍ମାହତ କରିଛି, ସେଥିରେ ଦ୍ୱିମତ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।